24 ଘଣ୍ଟା ପରେ ମା କୋଳକୁ ଫେରିଲା ପୁଅ। ବାରିପଦା ଶିଶୁ ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ଘଟଣାରେ ଟିକି ମହାନ୍ତ ନାମକ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଶନିବାର ଶେଖ ରାଜନଙ୍କ ପୁଅର ଦେହ ଖରାପ ହେବାରୁ ତାକୁ ବାରିପଦା ମେଡିକାଲ ନିଆଯାଇଥିଲା। ସେଠାରେ ଅଞ୍ଜନା ନାମକ ଜଣେ ମହିଳା ନିଜକୁ ନର୍ସ ପରିଚୟ ଦେଇ ଶେଖ ରାଜନଙ୍କ ସ୍ତ୍ରୀଙ୍କ ସହ ବନ୍ଧୁତା କରିଥିଲେ। ତାଙ୍କ ଘରକୁ ମଧ୍ୟ ଯାଇଥିଲେ ସମ୍ପୃକ୍ତ ମହିଳା। ରବିବାର ସନ୍ଧ୍ୟାରେ ଅଞ୍ଜନା ଘରୁ ତାଙ୍କ ପୁଅକୁ ନେଇ ପଳାଇଥିବା ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିଲା।
हम अपने बारे में बोले उसको कि मेरा भी पत्थर का शिकायत है, हम भी डॉक्टर को दिखाने के लिए आए थे। डॉक्टर ऐसे ऐसे बोला, बोले ठीक है तुम आना। कल सुबह अचानक पूरा बैग उग लेकर के आई। मेरा लड़की को बोली हम इसको लड़की बनाएगा, मेरा लड़की नहीं है, मेरा लड़का है एक 9 साल का, ये मेरा लड़की है। तो फिर हम जब मस्जिद गए उनको बुलाए तो वो फिर आए। आने के बाद में यहाँ तब तक फोन नंबर उम्बर उसका जो था, फोन नंबर से फोन करा जा रहा तो फोन नहीं लग रहा।
ଗୋଟିଏ ଅପହରଣ ମାମଲା ରୁଜୁ କରିଛୁ। ରାଇଟ୍ ନାଉ ଆମେ ତିନୋଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁସନ୍ଧାନ ଜାରି ରହିଛି। ସବିଶେଷ ତଥ୍ୟ ଆମର ଟିମ୍, ସ୍ପେଶାଲ ଟିମ୍ର ଯେଉଁ ରେଡ୍ ଚାଲିଛି, ଆସିଲା ପରେ ଜଣାପଡ଼ିବ।